ନୂଆବର୍ଷରୁ ମିଳିବ ନୂଆ ରାସନ କାର୍ଡ। ନଭେମ୍ବରରେ ସରିବ ଇ କେୱାଇସି ଯାଞ୍ଚ, ଜାନୁଆରୀରୁ ଦିଆଯିବ କାର୍ଡ। ସେପଟେ ରାଜ୍ୟରୁ 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିବା ଯୋଗାଣ ମନ୍ତ୍ରୀଙ୍କ ସୂଚନା। ବୁଲଡୋଜର ଆକ୍ସନ ଉପରେ ସୁପ୍ରିମକୋର୍ଟଙ୍କ କଡ଼ା ରାୟ। କହିଲେ କାର୍ଯ୍ୟପାଳିକା ନେଇପାରିବନି ନ୍ୟାୟପାଳିକାର ଭୂମିକା। ଅଭିଯୁକ୍ତ କିମ୍ବା ଦୋଷୀଙ୍କ ଘର ଭାଙ୍ଗିବା ଜଣଙ୍କର ସଜା ପୁରା ପରିବାରକୁ କାହିଁକି ବୋଲି ପଚାରିଲେ ପ୍ରଶ୍ନ। ରନ୍ଦାଉଛି ପିଆଜ, କାର୍ତ୍ତିକରେ ବି 60ରୁ 70ରେ ପହଞ୍ଚିଲାଣି କିଲୋ। ସେପଟେ 400 ତଳକୁ ଖସୁନି ରସୁଣ ଦର। ଯୋଗାଣ ମନ୍ତ୍ରୀ କହିଲେ ନାସିକରେ ଦର ଅଧିକ ପାଇଁ ଓଡ଼ିଶାରେ ପ୍ରଭାବ। ନାଫେଡ୍ ଜରିଆରେ କେଜି 30 ଟଙ୍କାରେ ବିକିବାକୁ ଦିଆଯାଇଛି ନିର୍ଦ୍ଦେଶ। ବାଲେଶ୍ୱର ବିଜେଡିରେ ସାଂଘାତିକ ସ୍ଥିତି। ନିଜ ଦଳର କାଉନସିଲରଙ୍କ ବିରୋଧରେ ଦୁର୍ବ୍ୟବହାର ଓ ଜାତିଆଣ ଆକ୍ଷେପର ଅଭିଯୋଗ ଆଣି ପ୍ରେସମିଟ୍ରେ କାନ୍ଦି ପକାଇଲେ ମହିଳା କାଉନସିଲର। ଅଭିଯୋଗକୁ ଅପରପକ୍ଷର ଖଣ୍ଡନ, ଗୋଷ୍ଠୀ ବିବାଦର ପ୍ରତିଫଳନ ଚର୍ଚ୍ଚା। ଭୋଟ ଦେଉଛି ଝାଡ଼ଖଣ୍ଡ। ଦିନ 9ଟା ସୁଦ୍ଧା 13% ମତଦାନ। ଆଜି ପ୍ରଥମ ପର୍ଯ୍ୟାୟରେ 43 ଆସନ ପାଇଁ ପଡୁଛି ଭୋଟ। ମତଦାନ କେନ୍ଦ୍ର ଆଗରେ ଲମ୍ବା ଲାଇନ୍, ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ମଇଦାନରେ ବହୁ ହେଭିୱେଟ୍କୁ ମିଶାଇ ମୋଟ 683 ପ୍ରାର୍ଥୀ। 10 ରାଜ୍ୟରେ ଉପନିର୍ବାଚନ ପାଇଁ ବି ଚାଲିଛି ଭୋଟିଂ। କେରଳର ୱାୟନାଡ ଲୋକସଭା ଓ ବିଭିନ୍ନ ରାଜ୍ୟର 31 ବିଧାନସଭା ସିଟ୍ରେ ନେତା ବାଛୁଛନ୍ତି ଜନତା। ରାହୁଲ ୱାୟନାଡ ଛାଡ଼ିବା ପରେ ସେଇଠୁ ପ୍ରଥମ ଥର ଭାଗ୍ୟ ପରୀକ୍ଷା କରୁଛନ୍ତି ପ୍ରିୟଙ୍କା। ଏବଂ ଭଦ୍ରକ ଗ୍ରାମାଞ୍ଚଳ ଥାନା ବନ୍ଧ ଗାଁରେ ପୂର୍ବତନ ସରପଞ୍ଚଙ୍କୁ ହାଣି ହତ୍ୟା ଅଭିଯୋଗ। ଘରପାଖ ନାଳରୁ ମିଳିଲା ରକ୍ତାକ୍ତ ମୃତଦେହ। ବେକ ଓ ମୁଣ୍ଡ ସହ ବିଭିନ୍ନ ସ୍ଥାନରେ ଗଭୀର କ୍ଷତଚିହ୍ନ। କିଏ ଓ କାହିଁକି ହତ୍ୟା କଲା କାରଣ ଅସ୍ପଷ୍ଟ, ପୋଲିସର ଛାନଭିନ।